अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର।
ନମସ୍କାର, କେମିତି ଅଛନ୍ତି ଦିଦି?
ଭଲ ଅଛି।
ଦିଦି ଡାକିବି ନା ଖାଲି କାଶ୍ମିତା ଡାକିବି?
କସ୍ମିତା ଡାକନ୍ତୁ।
ଆଚ୍ଛା, ଏବେ କ'ଣ ଚାଲିଛି ଆପଣଙ୍କର?
ଏବେ ମୁଁ ଓଡ଼ିଶୀ ଡାନ୍ସ କଣ୍ଟିନ୍ୟୁ କରୁଛି ଏବେ ମୋର।
ଚାଲିଛି। କେବେଠୁ କ'ଣ ଷ୍ଟାର୍ଟ କଲେ ସେ ବିଷୟ ଟିକେ କୁହନ୍ତୁ।
ପିଲାବେଳୁ ମୋତେ ଡାନ୍ସ ବହୁତ ଭଲ ଲାଗେ। ଥରେ ଗୋଟେ ରିଆଲିଟି ଶୋରେ ଯାଇଥିଲି, ସେତେବେଳେ ମୁଁ ମଡ଼ର୍ଣ୍ଣ ଡାନ୍ସ କରୁଥିଲି, କିନ୍ତୁ ମୋ ସହିତ ଜଣେ ଓଡ଼ିଶୀ ଡାନ୍ସର ଥିଲେ। ସେଥିରେ ମୁଁ ମଡ଼ର୍ଣ୍ଣ ଡାନ୍ସ କରିଥିବାରୁ ମୁଁ କଟିଗଲି, କିନ୍ତୁ ସେ ଓଡ଼ିଶୀ ଡାନ୍ସ କରିକି ସେ ସିଲେକ୍ଟ ହେଇଥିଲେ। ମାମା ସେଇଠୁ କହିଥିଲେ, ଓଡ଼ିଶୀ ଭିତରେ ଯେଉଁ ଭାବ ଭଙ୍ଗୀ, ଏକ୍ସପ୍ରେସନ୍ ଯେଉଁ ସବୁ ଅଛି, ତ ସେଇ ସବୁ ତାଙ୍କୁ ଆଗକୁ ନେଉଛି। ତୁ ବି ଶିଖ, ତୁ ବି ତାଙ୍କ ଭଳି ଆଗକୁ ଯିବୁ।
ବହୁତ ସାରା ଷ୍ଟେଜ ଶୋଜ୍ କରିଥିବେ ତ?
ଆଜ୍ଞା, ବହୁତ ସାରା।
ଯେବେ ଫର୍ଷ୍ଟ ଷ୍ଟେଜ ଶୋ କରିଥିଲେ, ପ୍ରଥମ ଏକ୍ସପିରିଏନ୍ସ?
ମୁଁ ଯେତେବେଳେ ଫାର୍ଷ୍ଟ ଷ୍ଟେଜ୍ ଚଢ଼ିଥିଲି, ସେତେବେଳେ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି।
ମାନେ ଫର୍ଷ୍ଟ ଷ୍ଟେଜ ଶୋରେ ଫର୍ଷ୍ଟ ପ୍ରାଇଜ?
ଫାର୍ଷ୍ଟ ମାନେ ପ୍ରାଇଜ୍ ପାଇଛି ମୁଁ। ମାନେ ସେଇଠୁ ସମସ୍ତେ ଦେଖି କହିଥିଲେ, ଇଏ ଆଗକୁ ଭଲ ନାଚିବ, ତାକୁ କେବେ ରଖିଦେବେନି ଅଧାରେ।
ପାଠ ପଢା ତା ସହିତ ଡାନ୍ସ, ଦି ଦିଟା ଜିନିଷକୁ ଇକ୍ୱାଲି କେମିତି ମ୍ୟାନେଜ କରୁଛନ୍ତି?
ମୋ ସ୍ୱପ୍ନ ହେଉଛି ମୁଁ ଗୋଟେ ଡାନ୍ସର ହେବି, ଓଡ଼ିଶୀ ଡାନ୍ସର ହେବି। ତ ମୋତେ ପାଠ ସହିତ ୟାକୁ ବି ଧ୍ୟାନ ଦେବାକୁ ପଡୁଛି।
ମାଙ୍କର ବି ଇଚ୍ଛା ଓଡ଼ିଶୀ ଡାନ୍ସର ହୁଅନ୍ତୁ, ଆପଣଙ୍କର ବି ଓଡ଼ିଶୀ ଡାନ୍ସର ହେବାର ଇଚ୍ଛା ଅଛି। ତ ତାକୁ ନେଇକି ସ୍ୱପ୍ନ କ'ଣ ଅଛି କୁହନ୍ତୁ।
କି ମୁଁ ଜଣେ ଓଡ଼ିଶୀ ଟିଚର ହେବି। ଛୋଟ ଛୋଟ ପିଲାଙ୍କୁ ଶିଖେଇବି।
ଓଡ଼ିଶୀ ଟିଚର
ମୁଁ ମଧ୍ୟ ଓଡ଼ିଶୀ ଶିଖୁଛି, କିନ୍ତୁ ଛୋଟ ଛୋଟ ପିଲାଙ୍କୁ ମୁଁ ମଡ଼ର୍ଣ୍ଣ ଡାନ୍ସ ଶିଖାଏ। ସେମାନେ ମଧ୍ୟ ମୋଠୁ ଶିକ୍ଷା ପାଇକି ସେମାନେ ବି ସ୍କୁଲରେ ନାଚିକି ଫାଷ୍ଟ ହେଇଛନ୍ତି। ତ ମୋତେ ସେଇଟା ବି ମୋତେ ପ୍ରାଉଡ ଫିଲ୍ ହୁଏ।
ଆମେ ବି ବହୁତ ଖୁସି ଆପଣଙ୍କୁ ଆମ ଦିଦି ନମ୍ବର ୱାନ୍ ଶୋରେ ପାଇକି। ଆପଣଙ୍କ ଇଚ୍ଛା, ଆପଣଙ୍କ ସ୍ୱପ୍ନ ପୁରା ହଉ, ଏତିକି ଆମର ୱିଶ୍। ଆପଣଙ୍କର ମାଙ୍କ ସ୍ୱପ୍ନ ପୁରା ହଉ, ଏଇଟା ମଧ୍ୟ ଆମେ ନିଶ୍ଚୟ ଚାହିଁବୁ। ବାସ୍, ଆପଣ ଆଗେଇ ଚାଲନ୍ତୁ।
ଆଜ୍ଞା।
ଓକେ, ଜୁଲି ରାଣୀ ଦିଦି, ଆମର ୟୁ ଦିଦି, ରାଇଟ୍?
ଦିଦି ନମସ୍କାର।
ନମସ୍କାର ଦିଦି। ତ ୟୁ ଦିଦି, ଯେତେବେଳେ ଆପଣଙ୍କର ଜର୍ଣ୍ଣି କେମିତି କ'ଣ ଆରମ୍ଭ ହେଲା ସେ ବିଷୟରେ କୁହନ୍ତୁ।
ମୋ ଝିଅକୁ ଯେତେବେଳେ 2 ବର୍ଷ ହେଇଥିଲା, ସେତେବେଳେ ମୋର ଗୋଟେ ଇଚ୍ଛା ହେଲା, ନାଇଁ ସବୁ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ଦେଖିକି ନା ମୁଁ ବି ଗୋଟେ ଚ୍ୟାନେଲ୍ ଖୋଲିବି। କିନ୍ତୁ ଝିଅ ଯେହେତୁ ଛୋଟ ଥିଲା, ମୁଁ ସେଇଟା କରିପାରୁନଥିଲି। ତ ଝିଅର ଏବେ 5 ବର୍ଷ ହେଇଗଲାଣି, ତ ସେଥିପାଇଁ ଗୋଟେ ବର୍ଷ ହେଲାଣି ମୋ ହଜବେଣ୍ଡ କହିଲେ, "ଓ, ତୁମର ତ ଇଚ୍ଛା ଅଛି, ଏବେ ତୁମେ ଆରମ୍ଭ କର।" ତୁଳସୀ ପୂଜା ବି ଆମ ଘରେ ହୁଏ, ତ ସେଇଥିପାଇଁ ମୁଁ ଭାବିଲି ନାଇଁ, ମୋତେ ବି ୟୁଟ୍ୟୁବରେ ଏସବୁ ଛାଡ଼ିବାର ଅଛି। ଆମ ଘରେ ରଥଯାତ୍ରା ବି ହେଉଛି, ତ ଗଣେଶ ପୂଜା ହେଉଛି, ଯାହା ବି ପର୍ବପର୍ବାଣୀ ହୁଏ ସେ ସବୁ ବ୍ଲଗ୍ରେ ଛାଡ଼େ। ପିଠାପଣା ତ ଆମର ସବୁବେଳେ ଏମିତି ଥାଏ, 12 ମାସରେ 13 ପର୍ବ, ତ ସେଇଥିପାଇଁ ପିଠାପଣା ଉପରେ ବି ମୁଁ ବ୍ଲଗ୍ ଛାଡ଼େ।
ଆଚ୍ଛା, ମୁଁ ଟିକେ ପଚାରି ପାରିବି, ତୁଳସୀ ପୂଜାଟା କ'ଣ ଟିକେ କହିପାରିବେ?
ଆଜ୍ଞା, ଏଇ ଯେଉଁ ଆମର ମାର୍ଗଶିର ମାସରେ ତୁଳସୀ ବିବାହ ଯେଉଁ ହୁଏ, ସେଇଟା ଆମ ଘରେ ହିଁ ହୁଏ। ସେଇଟା ମୋ ବାପ ଘରେ ହୁଏନି ନା, ତ ମୁଁ ଜାଣିନଥିଲି ସେ ବିଷୟରେ।
ଘରେ ଆପଣଙ୍କର ଶାଶୁ ଶ୍ୱଶୁର ଅନ୍ୟମାନେ ଆପଣଙ୍କୁ ସପୋର୍ଟ କରନ୍ତି?
ଆଜ୍ଞା, ସେମାନଙ୍କ ସପୋର୍ଟ ନଥିଲେ ମୁଁ ଆଜି ଏଇଠିକି ଆସିପାରିନଥାନ୍ତି ଝିଅକୁ ଛାଡ଼ିକି। ତ ମୋର ଗୋଟେ ଛୋଟ ଯେଉଁ ଝିଅ ଅଛି, ସେ ବି ମୋ ସହିତ ବ୍ଲଗ୍ ବନାଏ। ତ ସେଇ ସବୁରେ ମୋ ଶାଶୁ ଶ୍ୱଶୁର ଆଉ ମୋ ହଜବେଣ୍ଡ ବି ମୋତେ ସପୋର୍ଟ କରନ୍ତି। ଭଗବାନ ମୋ ପାଖରୁ ମୋ ବାପା ମାଆକୁ ଛଡ଼େଇ ନେଇଛନ୍ତି, କିନ୍ତୁ ଶାଶୁ ଶ୍ୱଶୁରଙ୍କ ରୂପରେ ବାପା ମା 2 ଜଣ ଦେଇଛନ୍ତି।
ନାରୀ ପାଇଁକି ତା ପରିବାରର ସପୋର୍ଟ ନିହାତି ଦରକାର, ଯେକୌଣସି କ୍ଷେତ୍ରରେ ବି ହଉନା କାହିଁକି, ଯେକୌଣସି ଫିଲ୍ଡରେ ସିଏ ନିଜକୁ ଏଷ୍ଟାବ୍ଲିଶ କରିବାକୁ ଚାହାନ୍ତି ବା ନିଜ ସ୍ୱପ୍ନକୁ ପୁରା କରିବାକୁ ଚାହାନ୍ତି, ସେତେବେଳେ ପରିବାରର ସାହାଯ୍ୟ ସହଯୋଗ ଆଉ ବୁଝାମଣା ନିହାତି ଦରକାର।
ମୋତେ ସେତେବେଳେ ଜଣା ବି ନଥିଲା କି କେମିତି ସୁଟ୍ କରାଯାଏ, କେମିତି ଏଡ଼ିଟିଂ କରାଯାଏ। ତାପରେ ମୋ ସ୍ୱାମୀ ମୋତେ କହିଲେ କି ନାଇଁ, ତମେ ଡେଲି ବ୍ଲଗ୍ ବନାଅ, ମୁଁ ତମକୁ ଶିଖେଇଦେବି।
ଆମ ସାରା ଓଡ଼ିଶାରେ ଏମିତି ଅନେକ ପ୍ରତିଭାଶାଳୀ ଦିଦିମାନେ ଅଛନ୍ତି, ଯେଉଁମାନେ କି ସୁଯୋଗ ପାଉଛନ୍ତି ଦିଦି ନମ୍ବର ୱାନ୍ ଶୋକୁ ଆସିବା ପାଇଁକି, ଆଉ ଆମେ ସୁଯୋଗ ପାଉଛୁ ସେମାନଙ୍କ କଳାକୁ ଆପଣମାନଙ୍କ ଯାଏଁ ପହଞ୍ଚେଇବା ପାଇଁ। ନମସ୍କାର ଦିଦି।
ନମସ୍କାର।
କ'ଣ ଆଜି ଏମିତି ମୁହଁଟା ଶୁଖିଛି?
ଅନେକ କିଛି କଥା ଅଛି ଯୋଉଟାକୁ ମାନେ କହିହବନି ନା ଏମିତିକି କ୍ୟାମେରା ଆଗରେ ବୁଝେଇ ବି ହବନି।
କ'ଣ ହେଲା, ଆପଣ ଇମୋସନାଲ କାହିଁ ହଉଛନ୍ତି ଦିଦି? ଆମର ରଶ୍ମିତା ଦିଦି ଟିକେ ଇମୋସନାଲ ଦିଦି, ରାଇଟ୍?
ନାଇଁ ମ୍ୟାଡ଼ାମ, ମାନେ ମୋ ଲାଇଫରେ ଯୋଉଟା ଅଛି, ଯେତିକି ଟେନସନ୍ ଅଛି, ସେଇଟା ତ ସମସ୍ତେ ସବୁ ମାନେ ଜାଗାରେ କହିହବନି। ସେଇଟା ନିଶ୍ଚିତ ମୋତେ ବୁଝି ଯାଇଥିବେ ଯେଉଁମାନେ ମୋତେ ଭୁଲ ବୁଝି।
ଆଜି ଆପଣ ଆସିଛନ୍ତି ଏଠି ହସିବା ପାଇଁ, ମଜା କରିବା ପାଇଁ ନା ଟିକେ?
ଆସିଛି ମ୍ୟାଡ଼ାମ, ବହୁତ କିଛି ନେଇକିରି ଆସିଛି ମନରେ, ଯୋଉଟାକୁ ମୋ ପ୍ରତି ଯୋଉମାନଙ୍କର ଘୃଣା ଅଛି ନା, ସେଇଟାକୁ ମୁଁ ଆସିଛି ମାନେ ଇଏ କରିବା ପାଇଁ।
ଆପଣ ମନ ଦୁଃଖ କରନ୍ତୁନି।
ଆପଣଙ୍କୁ ଯେଉଁମାନେ ଆଜି ଦେଖୁଥିବେ, ବୁଝିଲେ, ସେମାନେ ଆଜି ବହୁତ ଖୁସି ହେଉଥିବେ, ବୁଝିଲେ? ଜମାରୁ ଦୁଃଖ କରନ୍ତୁନି। ଆପଣଙ୍କ ପରିବାର ଆପଣଙ୍କୁ ଦେଖିକି ଆଜି ଖୁସି ହେଉଥିବେ, ସେମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି, ସେମାନଙ୍କ ପାଇଁ ତ ଆଜି ଆପଣ ଆସିଛନ୍ତି ନା ଏଠିକି?
କେବଳ ଖାସ କରି ମୋ ସ୍ୱାମୀଙ୍କ ପାଇଁ ମୁଁ ଏଠିକି ଆସିଛି।
ବାସ୍ ବାସ୍, ଆପଣଙ୍କ ସ୍ୱାମୀଙ୍କ କଥା ଚିନ୍ତା କରିକି ଆଗକୁ ବଢ଼ନ୍ତୁ। ଓକେ, ଏବେ ସ୍ମାଇଲ୍।
ଯେହେତୁ ମୋ ମନରେ ଗୋଟେ ଆଗ୍ରହ ଥିଲା, ମୁଁ କୌଣସି ଗୋଟେ ବିଜନେସ୍ କଲେ କିମ୍ବା କୌଣସି କାମ କଲେ ହୁଏତ ମୋ ଲାଇଫ୍ରେ ଏମିତି କିଛି ଆସିଲେ ବି ମୁଁ ତାକୁ ହ୍ୟାଣ୍ଡେଲ୍ କରିପାରିବି। ଯେତେବେଳେ 10 କ୍ଲାସ୍ ହେଇଗଲା କି 10 କ୍ଲାସ୍ ଭିତରେ ମୁଁ
ଆପଣ ଡିସାଇଡ୍ କଲେ ଯେ ମୁଁ ଟେଲରିଂ ଶିଖିବି।
ଆଜ୍ଞା, ଇଚ୍ଛା କଲି କ'ଣ ଏମିତିକି ସବୁ ଦେଖି ଦେଖିକି ମୁଁ ଇଚ୍ଛା କଲି କି ମୋ ଲାଇଫ୍ରେ ଯଦି ଏମିତିକି ହେଇଯିବ, ମୁଁ କେମିତି ବଞ୍ଚିବି ଏ ଦୁନିଆରେ? ଭାଇମାନେ ମୋତେ ସବୁବେଳେ ପାଇଁ ନାହିଁ କରିବେ, ନାଇଁ ତୁ ଯାଆନି, କୁଆଡ଼େ ବି ଯାଆନି। ମୁଁ କହିବି ମୋ ଭାଗ୍ୟରେ ଯଦି ଏମିତିକି କିଛି ଥିବ, ସେତେବେଳେ ତ ମୋ ଘରେ ନେଇକି କେହି ବି ଦେବେନି ନା।
ନିହାତି ମୁଁ କହିବା ପାଇଁ ଚାହିଁବି, ପ୍ରତ୍ୟେକ ଝିଅ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର। ଚୁପଚାପ ବସିବା ଅପେକ୍ଷା କିଛି ଗୋଟେ କରିକି ଆଗକୁ ବଢ଼ିବା ନିହାତି ଦରକାର। ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ପ୍ରତ୍ୟେକ ନାରୀ ନିହାତି ଜରୁରୀ। ଆଖିର ଲୁହକୁ ପୋଛି ଦିଅନ୍ତୁ। I hate tears, Pushpa, ପୋଛି ଦିଅନ୍ତୁ। କି ଡାଇଲଗ ମାରିଲି ମୁଁ!
ନମସ୍କାର ଲିପି ଦିଦି।
ନମସ୍କାର। ତ ଡାନ୍ସର ଦିଦି ଆପଣ, ରାଇଟ୍?
ମୁଁ ଏବେ ବ୍ୟାଙ୍କିଂ ପାଇଁ ପ୍ରିପେୟାର ହେଉଛି। ତା ସହିତ ଡ୍ୟାନ୍ସ ମୁଁ ଏମିତି ସୋସିଆଲ ମିଡ଼ିଆରୁ ଦେଖିକି ନିଜେ ନିଜେ କରେ। ମୁଁ ଯେତେବେଳେ ଛୋଟ ଥିଲି, ଗୀତ ବାଜିଲେ ଅଟୋମେଟିକାଲି ମୋ ଗୋଡ଼ ଉଠିଯାଏ, କିନ୍ତୁ ସମସ୍ତଙ୍କ ସାମ୍ନାରେ ଡ୍ୟାନ୍ସ କରିବାକୁ ମୋତେ ବହୁତ ଲାଜ ଲାଗେ। ସେଥିପାଇଁ ମୁଁ କେବେ କରିପାରିନି। ମୁଁ ଲୁଚି ଲୁଚି କରିକି ନାଚେ। ମୁଁ ଯେତେବେଳେ 8 କ୍ଲାସ୍ରେ ପଢ଼ୁଥିଲି, ମୋ ବେଷ୍ଟ ଫ୍ରେଣ୍ଡ ପୂଜା, ସିଏ ହେଲା କି ମୋତେ କହିଲା କି ଆଉ ଆନୁଆଲ୍ ଡେରେ ତୁ ଡ୍ୟାନ୍ସ କର। ମୁଁ ଡ୍ୟାନ୍ସ କଲି, ଆମର ସାର୍ ଦେଖିକି ବହୁତ ଖୁସି ହେଇଗଲେ, ମୋତେ ଚକୋଲେଟ୍ ଦେଇଥିଲେ ସେଦିନ। ସେଇ ଚକୋଲେଟ୍ ପାଇକି ମୋତେ ମାନେ ମୁଁ ଇନ୍ସପାୟାର ହେଲି କି ମୁଁ ଡ୍ୟାନ୍ସକୁ ନେଇକି ଆଗକୁ ବଢ଼ିବି। ମୁଁ ଯେତେବେଳେ ବି ଫ୍ରି ହୁଏ, କ୍ଲାସ୍ ନଥାଏ, ମୁଁ ସୋସିଆଲ ମିଡ଼ିଆରୁ ଦେଖି ଦେଖି ନିଜେ ନିଜେ ଡ୍ୟାନ୍ସ ପ୍ରାକ୍ଟିସ୍ କରେ। ମୋ ସାଙ୍ଗ ପୂଜା, ସିଏ ଦେଖିଲା ଦିଦି ନମ୍ବର 1, ଦେଖିକି ମୋତେ କହିଲା କି ତୁ ଯା। ମୁଁ ଯେତିକି ଏକ୍ସାଇଟେଡ୍ ନାହିଁ, ସିଏ ସେତିକି ଏକ୍ସାଇଟେଡ୍ ଅଛି। ହଜାରେ ଥର ଭିଡ଼ିଓ କଲ୍ କରିସାରିଲାଣି।
ତାଙ୍କ ସହିତ ଆମର ଟିକେ କଥା କରେଇ ପାରିବେ? ଭିଡ଼ିଓ କଲିଂ କରିପାରିବେ ତାଙ୍କୁ?
ନିଶ୍ଚିତ।
ଚାଲନ୍ତୁ, କଲ୍ କରନ୍ତୁ। ହାଇ ପୂଜା, ତମେ କାହିଁ ଆଜି ମୁହଁ ଶୁଖିଛି ତମର? ଖୁସି ନାହ ତମେ? ଆଜି ଆପଣଙ୍କ ଫ୍ରେଣ୍ଡକୁ ପଠେଇଛନ୍ତି, ସେ ବହୁତ ଖୁସି, ଜାଣିଛନ୍ତି ନା ନାଇଁ? ଆପଣଙ୍କ ସାଙ୍ଗକୁ କ'ଣ କହିବେ? ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ପୂଜା, ଫୋନ କଲେ, ଆମେ କଥା ହେଲୁ, ବହୁତ ବହୁତ ଧନ୍ୟବାଦ। Bye bye. କେମିତି ତମେ ଡାନ୍ସ କଲ, ତମ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା, ଏସବୁ ବିଷୟରେ ଆମକୁ କୁହ।
ଦିଦି, ମୁଁ ଏବେ +3 ପଢ଼ୁଛି। ମୋତେ ଡ୍ୟାନ୍ସ ସବୁବେଳେ କରିବାକୁ ଭଲ ଲାଗେ ଆଉ ମୁଁ ଏବେ ବି କଣ୍ଟିନ୍ୟୁ କରୁଛି। ଆଉ ମୁଁ ମୋ ଦିଦି, ବଡ଼ ଦିଦିର ଦେଖି ଇନ୍ସପାୟାର ହେଇଛି ଡ୍ୟାନ୍ସ ଶିଖିବାକୁ। ସେ ଶିଖେ ତ ମୁଁ ତାକୁ ଦେଖିକି ସବୁବେଳେ ଇଚ୍ଛା କରେ କି ମୁଁ ଡ୍ୟାନ୍ସ କରିବି, ଡ୍ୟାନ୍ସ କରିବି, ଡ୍ୟାନ୍ସ କରିବି। ତ ମୁଁ 2 କ୍ଲାସ୍ରେ ତା ସହିତ ଓଡ଼ିଶୀ ଶିଖିବାକୁ ଗଲି, କିନ୍ତୁ ମଝିରେ କ'ଣ ହେଲା ନା ଆମର ଆର୍ଥିକ ପରିସ୍ଥିତି ବହୁତ ଖରାପ ହେଇଗଲା ଦିଦି, ତ ମୁଁ ସେଇଥିପାଇଁ ଡ୍ୟାନ୍ସ ଛାଡ଼ିଦେଲି। ତାପରେ ମୁଁ ଆସିକି ମୋ ବଡ଼ ବାପା ବଡ଼ ମାମାଙ୍କ ଘରେ ରହି ପଢ଼ିଲି। ତ ବଡ଼ ବାପା ବଡ଼ ମାମା ମୋ ତ ଡ୍ୟାନ୍ସ ଶିଖିବାର ସେ ଯେଉଁ ଉତ୍ସାହ ଓ ଇଚ୍ଛାକୁ ଦେଖିକି କହିଲେ, ତୁ ବି କାହିଁକି ବସିବୁ ଡ୍ୟାନ୍ସ ନ ଶିଖିକି, ତ ଦିଦି ସହିତ ଯା, ତୁ ଡ୍ୟାନ୍ସ ଶିଖିବୁ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ମୋ ବଡ଼ ବାପା ବଡ଼ ମାମା ମୋତେ ଏଇଥିରେ ସବୁବେଳେ ସପୋର୍ଟ କରିଛନ୍ତି ଆଉ ସବୁବେଳେ ସପୋର୍ଟ କରୁଥାନ୍ତୁ ଏମିତି। ମୁଁ ସେଇଟା ହିଁ ଚାହୁଁଛି କେବଳ।
ଆଉ ଆପଣଙ୍କୁ ବି ବହୁତ ଧନ୍ୟବାଦ, ଆଜି ଆସିଲେ ଆମ ଦିଦି ନମ୍ବର 1 ଶୋକୁ। ମୁଁ ବି ବହୁତ ଖୁସି ଆପଣଙ୍କୁ ଆମ ଏଇ ମଞ୍ଚରେ ପାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।